जो क्या है?
क्या बोलो, मैं बताऊंगी, बोलो।
DOING।
Doing.
Doing on the computer.
अच्छा, पढ़ो।
A mouse box, B keyboard box, C computer box, D monitor box.
क्या आएगा?
Monitor.
Monitor. तो उसको याद रखने का, जब एग्जाम में आएगा तब लिखने का monitor.
Is the MANIN second में कर दिया उसको।
MAIN, main.
MAIN।
Main part.
Main part of the computer.
ତୋର କ'ଣ ଚାଲିଛି?
कंप्यूटर।
ତାର ଶୋଇକିରି ଏତେ ପାଠ ପଢ଼ିକିରି ସେ ହାଲିଆ ହେଇଯାଉଛି ଯେ ଶୋଇକିରି ହିନ୍ଦୀଟା ଧରିଛି।
कंप्यूटर।
ये डिटेक्शन आएगा क्या रे स्कूल में? ଏବେ ଏକ୍ଜାମ ସବୁ ଦି ଜଣ ଯାକର ଆଇଲାଣି।
Mummy, SYSTEM।
System.
System.
ହୁଁ।
System.
System. ଆଜି ଗୋଲୁ ଯାଇକିରି ତଳେ କାହାକୁ ସାଇକେଲ ମଡ଼େଇକିରି ପଳେଇ ଆଇଛି କୋଉ ଅଙ୍କଲକୁ। ଆଇଛୁ ନା?
उसकी गलती है, मेरी थोड़ी है।
ମୋ ଦୋସ୍ତ ସାଇକେଲର ପଛପଟୁ ଧକ୍କା ମାରିଲା, ଇଏ ଚଲଉଥିଲା, ବ୍ରେକ୍ ଦେଲା, ବାଲାନ୍ସ ହେଲାନି। ସେ ବୁଢ଼ା ଅଙ୍କଲଟା ଓ ଚାଲି ପାରୁନାହାନ୍ତି, ସେ ୱାକିଂ କରିବାକୁ ଆଇଥିଲେ। ଭଲ ହେଇଛି କି ଜାଦା ଲଗେଇନି, ପଡ଼ି ଯାଇଥାନ୍ତେ ନହେଲେ। ଭଲ ଅଛନ୍ତି ନା ଅଙ୍କଲ? अंकल ठीक है ना? गिरे नहीं ना? हाँ, अगले बार नहीं होना चाहिए ऐसा।
पैर में चोट लगा।
हाँ, पैर में चोट लग गया। जल्दी बैठ के जल्दी पढ़ो, तेरा डिटेक्शन लूंगी। नहीं क्या?
मेडिटेशन नहीं है, हार्ड वर्क।
हाँ, वही तो हार्ड वर्ड लूंगी मैं। जैसे बोलूंगी तू बिना देख के लिखना चाहिए। ତାକୁ ହିନ୍ଦୀ ମରାଠୀରେ କ'ଣ ହେଉଛି ବାବାରେ, କେମିତି କରିବ ତାକୁ ଇଏ। ଜଲ୍ଦି ଜଲ୍ଦି। ତ ଆଜି ରୋଷେଇ କରିବା କଲରା ଭଜା। ଆକ୍ଚୁଆଲି ନା କଲରା ଯାକ ବହୁତ ଦିନ ହେଲା ଅଣା ହେଇଛି। କାଲି ମୋର ଉପବାସ, କାଲି ଏକାଦଶୀ ପଡ଼ିବ, ତ ଫିର୍ ପହର ଦିନ ତ ଖରାପ ହେଇଯିବ। ତ ସେଥିପାଇଁ ମୁଁ ଟିକେ, ପିଲାମାନେ ଖାଇବେନି, ଆଉ ଆକୁ କାଟିକିରି ନା ଏଥିରେ ଲୁଣ ଟିକେ ପକାଇ ଦେଇଛି। ମୁଁ ଶୁଣିଛି ଲୁଣ ପକାଇଲେ ଟିକେ ପିତା କମ୍ ହୁଏ। ଆଉ ବାକି ଆଳୁ ଟିକେ ହିଁ ପକେଇ, କାହିଁକିନା ମୁଁ ହିଁ ଖାଇବି, ତ ସେଥିପାଇଁ। ଆଉ ଏଇଟା ନା ବହୁତ ପୁରାଣା କଡ଼େଇ। ଏ କଡ଼େଇଟାରେ ବନେଇଲେ ବହୁତ ମତଲବ ପୁରା ଇଏ ହୁଏ, ଭାଜି ହେଇଯାଏ। ତ ସେଥିପାଇଁ ମୁଁ ଏଇଥିରେ ବନେଇବି। ଆଉ ବାକି ପିଲାମାନଙ୍କ ପାଇଁ ନା ମରିଚ ଛାଣିଦେବି। ତ ଏ ମରିଚ ରାଗ କରେନି, ଫିର୍ ବି ମୁଁ ଏଥିରେ ଲେମ୍ବୁ ଚିପୁଡ଼ି ଦେଇଛି ରାଗ କମ୍ ହେବା ପାଇଁ ହେଲି। ଆଉ ଆଳୁ ଟିକେ କରିଦେଇଛି, ଆଳୁ ମରିଚ ମିଶେଇକି ସେମାନେ ଖାଇବେ। ଆଉ ଏଇଠି ତ ଡାଲି ହେଇଯାଇଛି, ଖାଲି ଭାତ କରିବା ଆଉ ଭଜା କରିବା। ତ ଚାଲନ୍ତୁ ଫଟାଫଟ କରିନେବା। ଏଇଠି ଗୋଲୁ ପାଠ ପଢ଼ିବାକୁ ବସିଛନ୍ତି, କିଛି ପାଠ ପଢ଼ୁନାହାନ୍ତି। ଏଇଠି ଗୋଲୁ, ହଁ କହ।
हेलो गाइस, आज मेरी मम्मी एक स्वादिष्टदार खाना बनाएगी।
ନା स्वादिष्टदार खाना बनाएगी। ଓ ହଁ, ଆଉ କ'ଣ କହ। ଓ ମୋ ଆଙ୍ଗୁଠି ପୁରା ତୁ ଇଏ କରିଦେଲୁ ଜାଣିଛୁ ଟ୍ରାଇପଡ଼ରେ। ହଁ।
और दीदी मेरे को और दीदी वहाँ पर काम कर रही है।
ମୁଁ ଏଇଠି ବନେଇବାର ଦେଖି ସେ କହୁଛି, "हेलो गाइस, हमारी मम्मी आज स्वादिष्ट खाना बनाने वाली है। आज ये स्वादिष्ट वाला खाना तू खाएगा क्या रे? खाएगा? करेला खाएगा?
करेला हाँ, नहीं।
करेला नहीं खाएगा। ଏଇଠି ଏବେ ବର୍ତ୍ତମାନ ଆମେ କଲରା ଭଜା କରିବା। ବାସ୍ ଟିକେ ସୋରିଷ ଆଉ ତିନି ଚାରିଟା ଶୁଖିଲା ମରିଚ ପକାଇବି, କାହିଁକିନା ମୋର ଛାଲା ହେଇଯାଇଛି, ତ ମରିଚ ପାଉଡ଼ର ବି ମୋତେ ତୀଖା ଲାଗିବ। ଆଉ ପିଲାମାନେ ତ କେହି ଖାଇବେନି, ଖାଲି ମୁଁ ହିଁ ଖାଇବା କଥା। ତ ବାସ୍ ମରିଚ ପାଉଡ଼ର ପକାଇନି, ସେଥିପାଇଁ ହେଲି ଦୁଇ ଚାରିଟା ଶୁଖା ମରିଚ ପକାଇ ନେଲି। ତାପରେ କଲରା ଆଉ ଏବେ ଆଳୁ ପକାଇ ନେବା। ଆଉ ବାସ୍ ଏଥିରେ ଲୁଣ ଟିକେ, ହଳଦୀ ଟିକେ ଆଉ ମସଲା ଗୁଣ୍ଡ। ତ ମସଲା ଗୁଣ୍ଡ ବି ମୁଁ ଘରେ ବନେଇଛି, କାହିଁକିନା ବହୁତ ସାରା ମସଲାରେ କାନ୍ଦା ଲସୁଣ ରହୁଛି। ଜଣା ନଥିଲା, ପଢ଼ିଲା ପରେ ଜଣାପଡ଼ିଲା। ତ ସେଥିପାଇଁ ମୁଁ ଘରେ ବନେଇବା ମସଲା ହିଁ ୟୁଜ୍ କରେ। ଏବେ ଆଣିବି ବିନା କାନ୍ଦା ଲସୁଣର 1 କିଲୋ ଏଠି ମିଳୁଛି। 1 କିଲୋ ଆଣିଲେ ମୋର ବହୁତ ଦିନ ପଳେଇବ, ମସଲା ସରିବାକୁ ଗଲାଣି। ତ ବାସ୍ ଏବେ ହେଇଗଲା, ଆକୁ ଘୋଡ଼େଇକି ରଖିନେବା ସ୍ଲୋ ମିଡ଼ିୟମରେ। ତ ଇଏ ପୁରା ଭଜା ହେଇସାରିଲା ପରେ ହିଁ ଇଏ କରିବା। ମୋତେ ନହେଲେ ନା କଞ୍ଚା ଟିକେ ଥିଲେ ପସନ୍ଦ ଆସେନି। କଲରା ଭଜା ପୁରା ଭାଜିବାର ଅଛି ଆଉ ଖଡ଼ଖଡ଼ିଆ ହେବାର ଅଛି। ତ ଏଇଠି ଦେଖନ୍ତୁ, ପିଲାମାନଙ୍କ ପାଇଁ କଲରା ଛାଣି ନେବା।
ତ ପ୍ରଥମେ ସରି, ଆଳୁ ଆଉ ମରିଚ। ତ ପ୍ରଥମେ ଆଳୁ ଯାକ ଛାଣିକି କାଢ଼ି ନେବି, ତାପରେ ଯେଉଁ ମରିଚ ଯାକ ଅଛି ଛାଣିବା, କାହିଁକିନା ଗୋଟେ ସାଥିରେ ତ ହେବନି। ଆଉ ଟିକେ ଟିକେ ହିଁ ମୁଁ ତେଲ ୟୁଜ୍ କରେ, କାହିଁକିନା ତେଲ ନା ଗୋଟେ ଥର ଯଦି ୟୁଜ୍ କଲେ ନା, ଦୋବାରା ୟୁଜ୍ କଲେ ଦେହକୁ ବହୁତ ନୁକସାନ ହୁଏ। ସେଥିପାଇଁ ହେଲି ନହେଲେ କଡ଼େଇ ବଡ଼ ଅଛି ଦେଖନ୍ତୁ, ହେଇଯିବ। ଲେକିନ୍ ମୁଁ ଟିକେ ହିଁ ତେଲ ୟୁଜ୍ କରେ। ତାପରେ ପରେ ଯେ ଆମେ ସେ ମରିଚ ଆଗ ଛାଣିବା। ତ ଏଇଠି ଦେଖନ୍ତୁ, ଆଳୁ ଆମର ହେଇଗଲା। ତ ବାସ୍ ଏଇଟା କାଢ଼ି ନେବା, ତାପରେ ଏବେ ମରିଚ ଛାଣି ନେବା। କଡ଼େଇଟା ପୁରା ଛାଣି ଛାଣି ଦେଖନ୍ତୁ ଏତିକି ରଙ୍ଗ ହେଇଛି, ୟାକୁ ପୁରା ଇଏ କରିବାର ଅଛି। ତ ମରିଚ ବି ତ ଦେଖନ୍ତୁ, ମୁଁ ପୁରା ତୀଖା ଛାଲା ହେଇଯାଇଛି, ଲେକିନ୍ ଲେମ୍ବୁ ଚିପୁଡ଼ି ମୁଁ ଅଧଘଣ୍ଟାଟେ ହେଲା ରଖିଛି। ଭାବୁଛି କି ତୀଖା ଲାଗେନି ବୋଲି, କେଜାଣି କ'ଣ ହେଉଛି ଦେଖିବା। ଯଦି ଲାଗିଲା ତ ମୁଁ ଖାଇପାରିବିନି, ପ୍ରିୟା ହିଁ ଖାଇବ ଯାହା, ନହେଲେ ସେ କାଲିକି ଖାଇବ। ତ ବାସ୍ ମରିଚ ଗୁଡ଼ାକ ହେଇସାରିଲା ପରେ ଯିବା ଖାଇବା ପିଇବା। ଫିର୍ ମୋର କିଛି କାମ କରି, ଆଜି କିଛି ବି କାମ କରିନି, ଖରାବେଳେ ପୁରା ଶୋଇପଡ଼ିଛି। ଏବେ ହେଇସାରିଲା ପରେ ଅଧଘଣ୍ଟାଟେ ଘଣ୍ଟାଟେ କିଛି ସିଲେଇ କରିବା। ଏଠି ଆମର ବସିଛି ଭାତ, ଏପଟେ ଆମର ହେଉଛି କଲରା ଭଜା। ଆହୁରି ଟିକେ ପୁରା ଖଡ଼ଖଡ଼ିଆ କଲେ ମୁଁ ଖାଏ, ନହେଲେ କଲରା ଭଜା ମୁଁ ଖାଇପାରେନି। ଏବେ ଏବେ ତ ମୁଁ ବର୍ଷେ 2 ବର୍ଷ ହେଲା ଖାଇବା ଶୁରୁ କଲି। ଏତିକି ବି ନ ଖାଇପାରିବି ଯଦି ଅଧା ଫ୍ରିଜରେ ରଖିବି, କାହିଁକିନା ମୁଁ କଲରା ବିଲକୁଲ ବି ଆଗରେ ଖାଉନଥିବାର। ଠିକ୍ ଅଛି। ଆଉ ଏପଟେ ଆମର ବସିଛି ମରିଚ ଭାଜି। ମୋତେ ତେଲ ଦେଖିଲା ଇଏ ଲାଗେ। ତ ବାସ୍ ଏତିକି ଆଳୁ କରିଦେଇଛି ପିଲାମାନଙ୍କ ପାଇଁ। ତ ହେଇସାରିଲେ ଖାଇବା। ତ ଏଇଠି ଆମର ଡାଲି, ଭାତ, ଭଜା, ଆଚାର ଆଉ କରେଲା। बाबू, तू करेला खाएगा? क्यों?
इसके अंदर क्या है?
इसके अंदर है, तू दाल चावल के साथ खा ले तो समझ में नहीं आएगा। ଗୋଟେ ଧରିକିରି ବସିଛି।
अंदर क्या है?
अंदर एक मसाला डाला है। କହିବାନି, ରାଗ କରି ସେ ଖାଇବନି। जल्दी खा, खा ले, खा ले, खा ले, खा ले। ମୋତେ ବି ତ ମୋର ଛାଲା ହେଇଯାଇଛି, ସେଥିପାଇଁ ମୁଁ ନା ଗରମ ମରିଚ ପାଉଡ଼ର ନ ପକେଇକିରି ମରିଚ ପକେଇଛି। କଲରା ଭଜା ଏକ ନମ୍ବର ହେଇଛି। ଏଇଟା ଗାଁର ମିଠା ଆଚାର, ସେଥିପାଇଁ ପ୍ରିୟା କହିଛି ବଢ଼ିଆ ସ୍ୱାଦ ହେଇଛି। ଗୋଲୁ, ଏ ଆଚାରକୁ କ'ଣ କହୁଛୁ ତୁରେ?
मैंगो।
କାଲି ପରିଆ ଫଟାଫଟ ଖାଇଦେ, କମ୍ପିଟିସନ୍ ପ୍ରିୟା ଦିଦିରି ତୋର। ତୁ ଖାଇଦେବୁ ହେଲେ କାଲିର 50 ରୁପିସ୍, ଆଜିର 50 ରୁପିସ୍, 100 ରୁପିସ୍ ଦେବି। ସେ କେଚ ଭାବିକି ଦେଖନ୍ତୁ, ଆଳୁ ଯୋଗୁ ସେ ଆଚାର ଲଗେଇକି ଖାଉଛି। ହେଁ, ଏଇଟା ପକେଇଦେଲୁ ଗୁରୁ ବାବୁ, ଏମିତି ନ ଖାଇଲେ ପକେଇବାକୁ ନାହିଁ, ରଖିଦା ହବ। ଫଟାଫଟ ଫଟାଫଟ ଖାଇଦେ। ଗୋଟେ ଆଳୁ ଖା। ଏଠି ପ୍ରିୟା ପଳେଇ ଆସିଲା।
ହାଇ।
जब मैं थोड़ा
ତ ଷ୍ଟାର୍ଟ ହେଇଯିବ, ହଁ।
उनको
ମୁଁ ବାଥରୁମ୍ ସାଫ କରିଥିଲି, ଇଏ ପାଠ ପଢୁଥିଲା, କହିଲା ଇଂଲିଶ ହେଇଗଲା, ଆଉ ବାକି ପୁରା
କଲରା ତୁ ଟିକେ କଲରା ଖା।
ମୁଁ ମୁଁ ତ କରିସାରିଲି, ମ୍ୟାଥ୍ କଲି ସାରି।
ହଁ। କଲରା ଖାଇବୁ?
ନାଇଁ, ମୁଁ କେବେ ଲେଖା।
ଆଉ ହଉ, ଆଜି ବି କମ୍ପିଟିସନ୍।
ଡକ୍ଟର କହିଛି ମତେ, ମୁଁ ଶୁଣୁନି।
ଶୁଣୁନି, ଭଲ କରୁଛୁ। ଆଉ ଜଲ୍ଦି, ହଁ।
घर में क्या और ये मम्मा घर में।
ହଁ, ନା ଗରମ ନା ଗୋଳା।
इसको ज्यादा है।
ନା, ତୁ କ'ଣ ପାଇଁ ନାଟ ଲଗାଉଛୁ ପ୍ରିୟା? ହର ଚିଜରେ ପ୍ରିୟା ନାଟ ଲଗାଉଛି।
ମମ୍ମି, ତା ପତ ବଡ଼ ନାଇଁ, ସାନ।
ବଡ଼ ଖାଇବ।
ମତେ ज्यादा ଦେଇଛ।
ଜଲ୍ଦି ଖା, ଜଲ୍ଦି ଖା ପ୍ରିୟା। ଗଲୁ ଗୋଳେଇ ଖାଇଦେତି।
ମମ୍ମା, ମୁଁ
3, 2, 1 बोलोगे तभी तो स्टार्ट करेंगे।
3, 2, 1। ଇନ୍ତି ନାହିଁ, ଇନ୍ତି ନାହିଁ, ଗୋଳେଇକିରି ଡାଲି ଗୋଳେଇକିରି। ଆଜି କିଏ ଜିତେ? କାଲି ଗୋଲୁ ଜିତିଥିଲା, ଆଜି ତୁ ଜିତୁ। ହଉ ଦେଖିବା, ହେଇ ଖତମ ହେଇସାରିଲା ପରେ ମୁଁ ଦେଖେ। ଫଟାଫଟ ଜଲ୍ଦି। ଏଇଠି ଦେଖନ୍ତୁ, ପ୍ରିୟା ଆଜି ବି ହାରିଗଲା, ଗୋଲୁ ଜିତିଗଲା ନା ଗୋଲୁ? ଗୋଲୁ ନିଜ ହାତରେ ଭାଜିଆ ବି ଖାଇଦବ। ଜଲ୍ଦି ଜଲ୍ଦି ବାବୁ ଖାଇଦେତି ଆଚାର ଭାଜିଆ।
हमसे कोई पंगा मत लेने का, क्योंकि 10 मिनट में खा लेते हम।
ହଁ, ଭାଜିଆ ବି ଖାଇଦେ।
ଦାଦା ଭାତ ଦେଇଛି, ସେଥିପାଇଁ ଖାଇ ପାରିଲିନି।
ନାଇଁ, ତାକୁ ବି ଦେଇଥିଲି। ବାବୁ, ଜଲ୍ଦି ଖାଇଦେ ଆଚାର।
ମୁଁ ଏତିକି ଖାଉଛି, ମମ୍ମି ଏତିକି ଦେଇଦେଇଛି।
ଖାଇଦେ।
मेरे को भी ज्यादा दिया था।
ହଉ।
ସେଇଦିନ ପାନିପୁରୀ ଚ୍ୟାଲେଞ୍ଜ କରିଥିଲି ମମି ସାଥିରେ, ବେବି ସାଥିରେ, ସମସ୍ତେ ସାଥିରେ କରିଥିଲି, ମୁଁ ଜିତୁଛି।
नहीं। नहीं।
ଆଜି ନା ଭାତ ज्यादा।
ଆଉ ଗୋଟେ ଦିନ ପାନିପୁରୀ କରିବା ପୁଆ।
प्रिया और स्नेहा दीदी और मैं ही जीता हूँ।
ହଁ।
मैं जीती हूँ, तेरे को कम मिला है इसलिए।
ହଁ, ହଉ।
Same same.
ବାବୁ, ଲାତ ନାହିଁ, ଲାତ ବାଜୁଛି। ଓରା ଖାଇଦେ, ଓରା ଖତମ କରିଦେ। ତ ସାଙ୍ଗମାନେ, ଖାଇବା ପିଇବା ସବୁ ସରିଗଲା। ତ ଏ ଶାଢ଼ୀଟା ପିକୋ ଫଲ୍ କରିବା ପାଇଁ ଆସିଛି। ତ ଦେଖନ୍ତୁ, ପୁରା ମତଲବ ଷ୍ଟୋନ୍, ଦେଖନ୍ତୁ, ଏଇଟା ହେଉଛି ନର୍ମାଲ ଷ୍ଟୋନ୍, ଇଏ ହେଉଛି ଡାଇମଣ୍ଡ ବାଲା ଷ୍ଟୋନ୍। ଶାଢ଼ୀ କେତେ ହେଭି ଅଛି, ବାବରେ, ଟେକି ହେଉନି। ଆଉ ଦେଖନ୍ତୁ, ସେ ମତଲବ ଜରି ଭିତରୁ ବାହାରିଲା, ଟେକ୍ ଯାକ ବାହାରିଛି ଦେଖନ୍ତୁ। ତ ତାର ରେଟ୍ଟା ଅଛି ଏତିକି, ଦେଖିପାରୁଛନ୍ତି, ମତଲବ 2600 ଟଙ୍କା। ଡିସକାଉଣ୍ଟରେ ମିଳିଥିବ କ'ଣ ଜଣା ନାହିଁ, ଲେକିନ୍ ବହୁତ ହେଭି ଶାଢ଼ୀ, ଉଠେଇ ହେଉନି, ଏତେ ହେଭି, ଏତେ ୱାର୍କରେ, ବାବରେ। ପଲ୍ଲୁଟା ତାର କ'ଣ ଅଛି ଦେଖନ୍ତୁ। ଏଇଟା ବ୍ଲାଉଜ୍ ପିସ୍ କଟା ହେଇଯାଇଛି, ବାସ୍ ପିକୋ କରିକିରି ଫଲ୍ ଲଗେଇଦେବି ତ କାମ ହେଇଯିବ। ପଲ୍ଲୁଟା ଟିକେ ଦେଖିବା, ପଲ୍ଲୁରେ କିଛି ହେଇଥିବ ନା ପୁରା ଏମିତି ସିମ୍ପଲ୍ ହିଁ, ଜଣା ନାହିଁ। କୁଆଡ଼େ ଗଲା ପଲ୍ଲୁ, ମିଳିବାରେ ନାହିଁ। ନାଇଁ, ପଲ୍ଲୁ ବି ଦେଖନ୍ତୁ, କିଛି ନାହିଁ, ସିମ୍ପଲ୍ ହିଁ ଅଛି, ଲେକିନ୍ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ମେହେନ୍ଦି କଲର୍ଟା। ତ ବାସ୍ ଏଇଟାକୁ ଟିକେ ଫଲ୍ ଲଗେଇଦେବା, ତାପରେ ଘରେ ଯାଇକରି ଫଲ୍ କରିବା। ଆଉ ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.